କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଯିଏ ଓଡ଼ିଶା ପାଇଁ ସବୁବେଳେ ଚେଷ୍ଟା କରିଆସିଛନ୍ତି, ଓଡ଼ିଶାର ଉନ୍ନତି ପାଇଁ, ଓଡ଼ିଶାର କିପରି ଭାବରେ ବିକାଶ ହେବ ସେ ଦିଗରେ ସଦାସର୍ବଦା ଚେଷ୍ଟା କରିଆସିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଚୋରାଗାଡ଼ିଆଠାରେ ଆଜି ଟାଟା ଷ୍ଟିଲ୍ ଫାଉଣ୍ଡେସନର ବିଭିନ୍ନ ଗୋଷ୍ଠୀ ଉନ୍ନୟନ କାର୍ଯ୍ୟକ୍ରମର ଶୁଭାରମ୍ଭ ସହ ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଜାତୀୟ ରାଜପଥ 55ର ଆଲୋକୀକରଣ ଓ ନୂଆହାତରେ ଏକ ସୌରଚାଳିତ ସଡ଼କ ଆଲୋକୀକରଣ ପ୍ରକଳ୍ପର ମଧ୍ୟ ଭୂମିପୂଜନ କରିଥିଲେ। ହାତୀ ପ୍ରଭାବିତ ସନ୍ତ୍ରୀ ଛକରୁ ହାତୁରା ପର୍ଯ୍ୟନ୍ତ 20 କିଲୋମିଟର ବ୍ୟାପୀ ଅଞ୍ଚଳର ସୌରଚାଳିତ ସଡ଼କ ଆଲୋକୀକରଣର ଭିତ୍ତିପ୍ରସ୍ତର ସେ କରିଥିଲେ। ଆଉ ବଅଁରପାଳ ବ୍ଲକରେ 1.28 କୋଟି ଟଙ୍କା ବ୍ୟୟରେ ଡ୍ରେନ୍ ଓ 1 କିଲୋମିଟର କଂକ୍ରିଟ ସଡ଼କ, ଡିଏସ୍ଆଇରେ ଏକ ଗୋଷ୍ଠୀ କେନ୍ଦ୍ର, ନୂଆ ହତା ପଞ୍ଚାୟତର ଦୁଇଟି ହାଇମାଷ୍ଟ ଲାଇଟ୍ ଓ 82ଟି ଷ୍ଟ୍ରିଟ୍ ଲାଇଟ୍ର ମଧ୍ୟ ଲୋକାର୍ପଣ କରିଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେପରି ଭାବରେ ଢେଙ୍କାନାଳ ଜିଲ୍ଲାର ହିନ୍ଦୋଳରେ 1 କୋଟି ଟଙ୍କା ବ୍ୟୟରେ ଏକ ସୂଚନା କେନ୍ଦ୍ର ମଧ୍ୟ ସେ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ମେରାମଣ୍ଡଳୀସ୍ଥିତ ଟାଟା ଷ୍ଟିଲ୍ର ଜୈବ ବିବିଧତା ପାର୍କ ପରିଦର୍ଶନ କରିଥିଲେ। ଆଉ କେନ୍ଦ୍ର ସରକାରଙ୍କର ମା ପାଇଁ ଗଛଟିଏ ଅଭିଯାନରେ ସେ ପାର୍କ ଓ ପାରିପାର୍ଶ୍ୱିକ ଅଞ୍ଚଳରେ 5000 ବୃକ୍ଷରୋପଣ କାର୍ଯ୍ୟକ୍ରମ ଶୁଭାରମ୍ଭ କରିଥିଲେ। କେନ୍ଦ୍ରମନ୍ତ୍ରୀ ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକରେ ନୂତନ ପ୍ରଜାମଣ୍ଡଳ ଭବନର ଶିଳାନ୍ୟାସ କରିବା ସହ ପିଏମ୍ ଶ୍ରୀ ପବିତ୍ର ମୋହନ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପରିସରରେ ଜିନ୍ଦଲ ଇଣ୍ଡିଆ ପାୱାର ଲିମିଟେଡ୍ ପକ୍ଷରୁ ନିର୍ମାଣ କରାଯାଇଥିବା ଅତିରିକ୍ତ ଶ୍ରେଣୀଗୃହକୁ ମଧ୍ୟ ଉଦ୍ଘାଟନ କରିଥିଲେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ ଖବର।